କେନ୍ଦ୍ର ବଜେଟକୁ ଦେଖିବା ପରେ ଏବେ ଋଣ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଯୋଜନାରେ ବ୍ୟୟବରାଦ ପାଇଁ ଏଥର ବଜାରରୁ ଅଧିକ ଋଣ ଉଠାଇବାକୁ ପଡ଼ିବ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ 4500 କୋଟି ଟଙ୍କା ଋଣ ହୋଇଥିବା ବେଳେ ଆଗାମୀ ବର୍ଷରେ ଏହି ଋଣ ଯଥେଷ୍ଟ ବଢ଼ିଯିବ ବୋଲି ସୂଚନା ମିଳିଲାଣି।
କେନ୍ଦ୍ରୀୟ ବଜେଟ୍ ଆଗତ ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। କିଭଳି ବଜେଟ୍ରେ ହେବ ବ୍ୟୟବରାଦ, ନିଜସ୍ୱ ଯୋଜନା ପାଇଁ କେଉଁଠୁ ଆଣିବେ ଅର୍ଥ? ଏଥିସହ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦରେ କମ୍ ଅର୍ଥ ମିଳିବ ବୋଲି ରାଜ୍ୟ ଆକଳନ କରିବା ପରେ ଅକଲ ଗୁଡୁମ ହୋଇଗଲାଣି। ପ୍ରଥମ ଥର ପାଇଁ କେନ୍ଦ୍ର ପରେ ରାଜ୍ୟ ବଜେଟ୍ ଆସିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆକଳନ ଅନୁସାରେ ରାଜ୍ୟ ବଜେଟ୍ର ଆକାର ଏଥର ପାଖାପାଖି ଲକ୍ଷେ କୋଟି ଛୁଇଁ ନପାରେ। ହେଲେ ବ୍ୟୟବରାଦକୁ ନେଇ ଛିଣ୍ଡୁନି ଅଙ୍କ। ସ୍ଥିତି ଜଳ ଜଳ ଦର୍ଶାଉଛି। ଖୋଲା ବଜାରରୁ ଋଣ କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ।
ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 4500 କୋଟି ଟଙ୍କା ଋଣ କରିଥିବା ବେଳେ ଆଗାମୀ ଆର୍ଥିକ ବର୍ଷରେ ଏହି ଋଣ ପରିମାଣ ପ୍ରାୟ 5000 କୋଟି ଟଙ୍କାରୁ ଅଧିକ ଟପିଯିବ ବୋଲି ଆଶଙ୍କା କରାଯାଉଛି।
ଆକଳନ ଅନୁସାରେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଯୋଗୁଁ ଓଡ଼ିଶା କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶଧନ ବାବଦରେ 5 ବର୍ଷରେ 0.13% କମ୍ ପାଇବ। ଅର୍ଥାତ୍ ଆସନ୍ତା ଆର୍ଥିକ ବର୍ଷରେ ଘାଟା ହେବ ପାଖାପାଖି 4600 କୋଟି। କେନ୍ଦ୍ରୀୟ ଟିକସରେ ରାଜ୍ୟକୁ ନିଜ ଯୋଜନା ପ୍ରଣୟନ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଆଧାରରେ ଅଧିକ ସ୍ୱାଧୀନତା ଦିଆଯାଇଛି। ହେଲେ ବିନା ଋଣରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ପାଇଁ ମ୍ୟାଚିଂ ଗ୍ରାଣ୍ଟ ଯୋଗାଡ଼ କରିବା କଷ୍ଟକର ହେଲାଣି। ଅର୍ଥାତ୍ ରାଜ୍ୟ ଅଂଶ ବାବଦ ଅର୍ଥକୁ ନେଇ ରହିଛି ଚିନ୍ତା।
ଏବଂ ଚଳିତ ବର୍ଷ ଯେଉଁମାନେ 2015-16 ବର୍ଷରେ ପାଖାପାଖି 5000 କୋଟି ଟଙ୍କା ଋଣ କରିବାର ସେମାନେ ପ୍ରାବଧାନ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 4500 କୋଟି ଟଙ୍କା ଋଣ କରିସାରିଲେଣି। ମାର୍ଚ୍ଚ ଶେଷ ସୁଦ୍ଧା 5000 କୋଟି ଟଙ୍କାରେ ପହଞ୍ଚିବ ସେ ଋଣ ପରିମାଣ। ନିଶ୍ଚିତ ଭାବରେ ଆଗାମୀ ବର୍ଷ 2016-17 ବର୍ଷରେ ବି ପ୍ରାୟ 5000 କୋଟି ଟଙ୍କା ତାଙ୍କୁ ଋଣ କରିବାକୁ ପଡ଼ିବ।
ଆସନ୍ତା ବର୍ଷ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ। କେନ୍ଦ୍ରୀୟ ବଜେଟରେ ପଞ୍ଚାୟତ, ଗ୍ରାମାଞ୍ଚଳ ବିକାଶ ଓ କୃଷିକୁ ଗୁରୁତ୍ୱ ଦିଆଯାଇଥିବାରୁ ନବୀନ ବି ସମାନ ରାସ୍ତା ଆପଣେଇ ମାଷ୍ଟର ଷ୍ଟ୍ରୋକ୍ ମାରିବା ଚକ୍କରରେ ଅଛନ୍ତି।
କେନ୍ଦ୍ରର ଏଇ ଦୋମୁହାଁ ନୀତି ପାଇଁ ନିଶ୍ଚିତ ରୂପରେ ଆମେ କେନ୍ଦ୍ରକୁ ପୁଣି ଥରେ ସୁପାରିଶ କରିବୁ, ବିଧାନସଭାରେ ବି ଚର୍ଚ୍ଚା ହେବ କି ଏଇ ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାର ଯେଉଁ କମ୍ ହେଇଛି ସେଇଟାକୁ ପୁଣି ଥରେ ଅବଲୋକନ କରାଯାଉ ଏବଂ ଆମକୁ ଆମର ଯେଉଁ ନ୍ୟାଯ୍ୟ ହକ୍ ସେ ପଇସାଟା ଆମକୁ ମିଳୁ। ଏଇଥିରେ ଖାଲି ଓଡ଼ିଶା ନୁହଁ, ଆହୁରି ବି 4ଟି ରାଜ୍ୟ ଅଛନ୍ତି, 5ଟି ରାଜ୍ୟର ସେଣ୍ଟ୍ରାଲ ଟ୍ୟାକ୍ସେସନର ସେୟାର କମିଛି।
ୟାଙ୍କ ପାଖରେ ଯେତିକି ସମ୍ବଳ ଦିଆଯାଇଛି ୟାଙ୍କ ହାତରେ କେନ୍ଦ୍ର ଯୋଜନାରେ, ଏମିତି ୟାଙ୍କ ନିଜ ରାଜ୍ୟ ଯୋଜନାରେ, ସେ ଅର୍ଥକୁ ଇଏ ଖର୍ଚ୍ଚ କରିପାରୁନାହାନ୍ତି। 42,000 କୋଟି ଟଙ୍କା ଖର୍ଚ୍ଚ ନ ହେଇକରି ଫେରିଯାଇଛି। ଏଇଟା ହେଉଛି ୟାଙ୍କର କୃତିତ୍ୱ। ତେଣୁ ତା ସତ୍ତ୍ୱେ ଏଥିରୁ ଗୋଟେ କହିକିରି ଲୋକଙ୍କୁ ଭକୁଆ ବନେଇବାର କିଛି କାରଣ କିଛି ନାହିଁ।
ଏହାରି ଭିତରେ ନଜର ବଜେଟକୁ କିଭଳି ବାଲାନ୍ସ କରୁଛି ଅର୍ଥ ବିଭାଗ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁ ଓ ସମୀରଙ୍କ ସହିତ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।